ନାଇଁ, ଏ ଜାଗାଟାକୁ ଆମେ କିଣିଥିଲୁ 83 ମସିହାରେ, ରେଜିଷ୍ଟ୍ରି ହେଇଥିଲା। ତାପରେ କିଛି ଦିନ ପରେ ସେ ଜାଗା ଜଙ୍ଗଲ ହେଇକି ଥିଲା। ଜଙ୍ଗଲ ହେଇକି ଆମେ ଯାଇକି କିଛି ଦିନ ଗଲା ପରେ ଆମେ ସଫାସଫି କରିକି ସବୁ ଯେତେବେଳେ ଆସିଲେ ପାଖକୁ ରିଟାୟାରମେଣ୍ଟ ହେଇକିରି ବା ଯେଉଁ ଅନ୍ୟ ସିନିୟର ଲୋକମାନେ, ସେମାନେ ସ୍ପଟକୁ କହିଲେ, ଆମେ ଯେଉଁ 8 ଜଣ କିଣିଥିଲେ ସେଇଟା କେଉଁ ଜାଗା? ସେମାନେ ଯାଇକିରି ଅମିନ ନେଇ ମାପ କରିକି ସେଠି ଚିହ୍ନଟ କରାଇଲେ। ତାପରେ ମୋତେ ଖୋଜିକିରି ପାଇଲେ। ଆମେ ଯାଇକି ସେଠି ସମସ୍ତେ ମିଶିକି 8 ଜଣ ପଇସା ଦେଇକିରି, 5-10 ହଜାର ବୋଧେ ଲେଖା ମୋର ମନେ ପଡ଼ୁଛି, ଦେଇକିରି ଆମେ ଆମ ଜାଗା ଚାରିପଟେ କଲୁ। ସେଇଟା କମ୍ପାଉଣ୍ଡ କଲୁ, ବଡ଼ 6 ଫୁଟ ହାଇଟ୍ର ଲାଟେରାଇଟ୍ ଷ୍ଟୋନରେ ବଡ଼ ଷ୍ଟ୍ରଙ୍ଗ କାମ ହେଇକିରି ତାକୁ କରାହେଲା। ତାକୁ କରେଇକିରି ତାପରେ ଗୋଟେ ଲୋକ ରଖିଲୁ। ଆମେ କହିଲୁ ଗୋଟେ କାମ କରିବା। ସେତେବେଳେ ପାଣି ଯଦିଓ ଆମେ ବ୍ୟବସ୍ଥା କରିନଥିଲୁ, ପାଣି ଗୁଡ଼ା ମିଳିଯାଉଥିଲା, କାହିଁକିନା ବହୁତ ଖାଲ ଖମା ସବୁ ଥିଲା ସେତେବେଳେ। ଏବେ ସିନା ପୋତି ହେଇଗଲାଣି ରାସ୍ତା ଫାସ୍ତା, ଇଏ ସବୁ ଘର ଦ୍ୱାର ହେଇକିରି ସବୁ ପୋତି ହେଇଗଲାଣି, ପାଣି ଟିକେ ଅସୁବିଧା ହେଉଛି। ସେତେବେଳେ ବର୍ଷା ହେଲେ ପାଣି ରହିଯାଏ ପ୍ରାୟ, ଖାଲରେ ଥାଏ ସେଠି, ଖାଲ ଫାଲ ଥାଏ। ଏଠି ଗଛ ଲଗେଇଲୁ ଆମେ ସେଥିରେ, ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ କିଛି ଲଗେଇଥିଲୁ, କିଏ କିଏ ଲଗେଇଥିଲେ। ବାକି ସପୁରୀ, ସପୁରୀ କହୁଛି କ'ଣ ସେଇଟା, ସପେଟା, କାଗେଜି ଲେମ୍ବୁ, କମଳା ଲେମ୍ବୁ, ଏମିତି ସବୁ ଗଛ ଲଗେଇଥିଲୁ। ଗଛ ଲଗେଇଛୁ, ଫୁଲ ଗଛ ମଧ୍ୟ କିଛି ଲଗେଇଥିଲୁ। ତାକୁ ଯେତେବେଳେ କ୍ରମେ ସେଇଟା ପ୍ରାୟ ତାରି ପରେ ପରେ ଗଢ଼ି ଉଠିଲା, ଆଙ୍କର ଆରମ୍ଭ ହେଲା କାହାର ଯେଉଁ କିସ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେ ପିଲା ଆସିକି ସେଇଠି ଖେଳିଲେ, ଝାଡ଼ା ମଧ୍ୟ ଫେରିଲେ ସେଠି ସବୁ ହେଲା। ତାପରେ ସେ ତାଙ୍କର ଦୌରାତ୍ମ୍ୟ ଆରମ୍ଭ ହେଲା। ସେଠୁ ତାଙ୍କର ଯେଉଁ ରହିଲା ସିକ୍ୟୁରିଟି ରହିଲେ ଆଉ ୱାଚର ରହିଲେ, ଏମାନେ ସବୁ ଭଙ୍ଗାରୁଜା ଆରମ୍ଭ ହେଇଗଲା। ସେ ଲୋକକୁ ଡରେଇଲେ, ଯେଉଁ ଆମର ଯେଉଁ ଲୋକ ରାତିରେ ରହୁଥିଲା, ତାକୁ ବାଡ଼ିଆ ବାଡ଼ି କରିବା ପାଇଁ ଧମକେଇଲେ, ତାକୁ ଟେକା ପଥର ଲୁଚିକି ରହି ମାରିଲେ। ତେଣୁ ସିଏ କ'ଣ କଲେ ନା ଡରିକି ପଳେଇଲା, ଛାଡ଼ିଦେଲା। କହିଲା, ନାଇଁ ଆଜ୍ଞା, ମୁଁ ରହିପାରିବିନି, ମୋତେ ସେ ଡରଉଛନ୍ତି। ମୁଁ କହିଲି, କି ତାଙ୍କ ନାଁ? ନା ନାଇଁ ଆଜ୍ଞା, ମୁଁ ନାଁ ଫାଁ ମୁଁ ଜାଣିଛି, ମୁଁ କହିବିନି, କାହିଁକିନା ମୋତେ ବାଡ଼େଇ ପକେଇବେ, ସେ ଲୋକାଲ୍ ଲୋକ ସବୁ ଆଉ ସେ ସେଠି ଚାକିରି କରିଛନ୍ତି, ଆଉ ଆପଣ ଜାଗା ଆପଣ ଦାୟିତ୍ୱ ନିଅନ୍ତୁ। କହିଲା, ଆମେ ବି କ'ଣ ଯାଇ ରାତିରେ ରହିବୁ? ଲୋକ ଖୋଜିଲେ, ଲୋକ ବି ସେମିତି ଡରିଲେ ରହିବା ପାଇଁ। ତାପରେ ସେ କ'ଣ କଲେ, କିଛି ଦିନ ପରେ ଦେଖିଲା ବେଳକୁ ସେ ଗୋଟେ ଗୋଟେ ପାର୍ଟ ନେଇକି ତାଡ଼ି ସାରିଲେଣି ସବୁ। ଗୋଟାଏ ଦିନ ଆମେ ଗଲାବେଳକୁ, 2 ଜଣ ଆମେ ଯାଇଥିଲୁ, ଦେଖିଲା ବେଳକୁ ସେ ତାଙ୍କର ବୁଲଡୋଜର ଲାଗିକି ତାଡ଼ୁଛି। ଯେତେବେଳେ ସେ ବୁଲଡୋଜରକୁ ପାଟି କଲି, ସେ ସାଙ୍ଗେ ସାଙ୍ଗେ ପଳେଇଲା। ସେଠୁ ଥାନାକୁ ଦୌଡ଼ିକି ଗଲୁ। ଥାନା ଅଫିସର ଯେତେବେଳେ ସମ୍ବଲପୁରର ଜଣେ ଥିଲେ, ସିଏ ଭଲ ଲୋକ, ସେ ସାଙ୍ଗେ ସାଙ୍ଗେ ପଠେଇଲେ ଲୋକ। ସେ ଏ ସାଇଡ଼୍ ତାଙ୍କୁ ସପୋର୍ଟ କଲା। କାହାକୁ? ସେ ଯେଉଁ ବୁଲଡୋଜର କହିଲା, ସେ ତ ଗଲେଣି ଭାରି ଆଉ ଜାଗାରୁ ଗଲେଣି। ମୁଁ କହିଲି, ଏଇ ବୁଲଡୋଜରଟା ପରେ ଲାଗିଥିଲା, ଆପଣ ତାଙ୍କୁ ସିଜ୍ କରୁନାହାନ୍ତି, ଆପଣ ପରା କହିଲେ ସିଜ୍ କରିବା ପାଇଁ, ସେ ଆଉ ସିଜ୍ କଲେନି। ଆଉ କ'ଣ ତା ବିରୁଦ୍ଧରେ ଯାଇକି କହିବୁ? ଆମେ ଚୁପ୍ ହେଇକି ରହିଲୁ। ତାପରେ କିଛି ଦିନ ଗଲା। କିଛି ଦିନ ଗଲା ପରେ ଆମେ ସେଠୁ ପୁଣି ଚିନ୍ତା କଲୁ। ସେ ତାର ଗଢ଼ି ଉଠୁଥିଲା, ବିଲ୍ଡିଂ ଫିଲ୍ଡିଂ ଜୋରରେ ତିଆରି ଚାଲିଥାଏ। ସେଠି ଜମାଇଥାନ୍ତି ଆସିକିରି, ସେଇ ଜାଗା ଉପରେ ସବୁ ଡେବ୍ରିଜ୍ ଗୁଡ଼ାକ ପକାଉଥାନ୍ତି, ସେ ସାଇଡ଼୍ରେ ପକାଉଥାନ୍ତି। ତାପରେ ସେମାନେ କ'ଣ କଲେ, ଆସ୍ତେ ଆସ୍ତେ ଗୋଟେ ଗେଟ୍ ବସେଇଲେ ସେଠି ମୁହଁରେ, ରାସ୍ତାରେ, ଏଇ ଯେଉଁ ରାସ୍ତାଟା ମୁଁ ଦେଖେଇଲି ଆପଣଙ୍କୁ, ସେ ମୁହଁରେ ଗୋଟେ ବସେଇଲେ। ତାପରେ ପଛରେ ଏଇଟା କରିଦେଲେ, ଯେମିତି କେହି ଆସିପାରିବେନି। ଆମେ କ'ଣ କରିବୁ, ସେପଟେ ପଛପଟରେ ତ ସବୁ ଖୋଲା ଥିଲା ସବୁ, ମାନେ ତାଡ଼ି ସାରିଲେଣି ସବୁ ଜଙ୍ଗଲ ଫଙ୍ଗଲ ସବୁ। ଜଙ୍ଗଲ ମାନେ ଏଇ ନାଗେରୀ ଡାଙ୍ଗ, କଳମ ଡାଙ୍ଗ, କଲିକତି କଳମ ଡାଙ୍ଗ, ଏଇଗୁଡ଼ାକ। ଆଉ ଜଙ୍ଗଲୀ ମାନେ ଫରେଷ୍ଟ ଲ୍ୟାଣ୍ଡ ନୁହଁ, ସେ ରେଭିନ୍ୟୁ ଲ୍ୟାଣ୍ଡରେ ଏହାକୁ ସେ ଦେଖାଉଥିଲେ ଛୋଟ ଜଙ୍ଗଲ, ଯେଉଁ ପତରା ଜଙ୍ଗଲ ବୋଲି କହନ୍ତି, ସେଇଆକୁ ସେ ଦେଖେଇ ଦେଉଥିଲେ ଏଇଟା ଜଙ୍ଗଲ ବୋଲି। ଏ ନୁହେଁ, ଆମେ ତାକୁ ପୁଣି ଆଉ ଥରେ କ'ଣ କଲୁ ନା ଆପଣଙ୍କର ବାର୍ବଡ ୱେୟାର ଫେନ୍ସିଂ କଲୁ। ସେଇଟା କଂକ୍ରିଟ୍ ପିଲାର ଦେଇକି ତାକୁ ଯେ ସିଏ ଟେମ୍ପୋରାରୀ ଭଳିଆ ହେଲା। ସିଏ ବି କିଛି ଦିନ ଗଲା, ମାନେ ସିଏ ବି ସେଇ 2-3 ମାସ ଭିତରେ ସବୁ ତାର ଚିହ୍ନବର୍ଣ୍ଣ କିଛି ରହିଲାନି। ଆଉ ସେ ଏମିତି ବାରମ୍ବାର ଭାଙ୍ଗିଲେ। ତାପରେ ସେଠି ମିଟିଂ କରେଇଲେ, ବଡ଼ ବଡ଼ ମିଟିଂ କରେଇଲେ, ତାଙ୍କ ପିଲା ଆସି ବାରମ୍ବାର ଖେଳିଲେ। ତାପରେ ମଝିରେ ଗୋଟେ ଟ୍ୟାଙ୍କଟା ଖୋଳିକିରି, ବିରାଟ ଟ୍ୟାଙ୍କ ଖୋଳିକି ସେ ମାଟି ଫାଟି କୁଆଡ଼େ ସିଫ୍ଟ କଲେ। ଆମେ ଯାଇ ପାଟିତୁଣ୍ଡ କଲୁ। ପାଟିତୁଣ୍ଡ କଲା ପରେ ସେ OIC Chandaka, ସିଏ ଲୋକ ପଠେଇକି ତାଙ୍କର ସେଇଠୁ ସେ ଗୋଟେ ଭଲ SI ଥିଲେ ନା ସବ୍ ଇନ୍ସପେକ୍ଟର ଥିଲେ, ସେ ଭଲ ଆମକୁ ରେସ୍ପଣ୍ଡ କଲେ। ସେ ଯାଇକି ଧମକା ଚମକା କଲେ ତାଙ୍କର ସବୁ ଡାକିକି, କହିଲେ, ଏଗୁଡ଼ା କ'ଣ ହେଉଛି, ଏମିତି କାହିଁ କରୁଛ? ଏ ନୁହେଁ ସେ। ତାପରେ ସେଠୁ ତାଙ୍କୁ କ'ଣ କଲେ, ଆମେ ଏଇଟା ପୋତି ଦେବୁ। ସେଠୁ କିଏ ପୋତାପୋତି କରିଦେଲେ, ସେଇଟାକୁ ପୋତାପୋତି କରିଦେଲେ। କିନ୍ତୁ ତାପରେ କିମ୍ସ ଆସିଲା। କିମ୍ସ ଆସିଲା ପରେ ଯେତେ ପ୍ରକାର ହସ୍ପିଟାଲ ୱେଷ୍ଟ ସବୁ ଆପଣଙ୍କର ଏ ଯେଉଁ ସିରିଞ୍ଜ, ମାନେ ୟୁଜ୍ଡ ସିରିଞ୍ଜ, ତାପରେ ଆପଣଙ୍କ ୟୁଜ୍ଡ ବ୍ୟାଣ୍ଡେଜ୍, ବ୍ଲଡ଼ ଷ୍ଟେନ୍ଡ ସବୁ କପଡ଼ା, ବହୁତ ମାନେ ଟ୍ରିପ୍ ଲୋଡ଼ ଭଳିଆ ସେ ସେଠି ପଡ଼ିଲା ସବୁ ଇଏ ହେଇକିରି। ତାପରେ ପୁଣି ଆଜ୍ଞା ଆମେ ତ ପାଟିତୁଣ୍ଡ କଲୁ। ତାପରେ କିଛି ଦିନ ପରେ ସେଇଟାକୁ ଉଠେଇଲେ। ତାପରେ ଗାଡ଼ି ଗୁଡ଼େ ମଧ୍ୟ ସେଇଠି ରଖିଲେ, ତାଙ୍କ ସ୍କ୍ରାପ୍ଟ ଗାଡ଼ି, ବହୁତ ଗୁଡ଼ାଏ ଗାଡ଼ି, 20-30ଟା ଗାଡ଼ି ସେଇଠି ରଖିଦେଲେ। ଆମେ ପୁଣି ଯାଇ ପାଟି କଲୁ, ତାର ଫଟୋ ଫଟୋ ଉଠେଇକି ସବୁ ଦେଇଥିଲୁ DCPକି ସେତେବେଳେ। ସିଏ ବି ସେମିତି ଶୁଣିକି ନ ଶୁଣିଲା ଭଳିଆ ହେଲେ, କହିଲେ ହଁ, ମୁଁ ଦେଖିବି, ସବୁ କରିବି। ଥାନ୍ତି ଇଏ ଦାସ ଆମର ଥାନ୍ତି ଶର୍ମା, ବିଜୟ କୁମାର ଶର୍ମା, ସିଏ ମଧ୍ୟ ବିଶେଷ କିଛି ଆକ୍ସନ୍ ନେଲେ ନାହିଁ। ଖାଲି କହିଲେ ଦେଖିବା ବୋଲି। ତ ଏଇଭଳି ତ ଲାଗିଛି। ଆମେ ଯାଉଛୁ, ସେ କରୁଛନ୍ତି, ସେ ନେଉଛନ୍ତି, ଆମେ ପୋଲିସକି ଯାଉଛୁ, ପୋଲିସ ତାଙ୍କୁ କହିଦେଉଛି, ରହିଯାଉଛନ୍ତି। ତାପରେ ସେ ତ ଗୋଟେ ପୁରା ପ୍ରତିଷ୍ଠିତ ବ୍ୟକ୍ତି ହେଇଗଲେ, MP ଫେମ୍ପି ହେଇ ପଲିଟିକାଲ ଇଏ ରହିକିରି ସେ ରହିଲେ ବିଜେଡ଼ିରେ। ବିଜେଡ଼ିରେ ମଧ୍ୟ କାହାକୁ ଯାଇକି ଆମେ କହିପାରିଲୁ ନାହିଁ। ଏବେ ଆମେ ଗୋଟେ ଚାନ୍ସ ମିଳିଛି, ଏବେ ଯାଇକି ଦେଖା କଲୁ ଆଇଆଇସିକି, ଇନଫୋସିଟି ପୋଲିସ ଷ୍ଟେସନ ଆଇଆଇସି। ଆଇଆଇସି ଡାକିକି ସାଙ୍ଗେ ସାଙ୍ଗେ କହିଲେ, ମୁଁ ସେ ପ୍ରମୋଦ ପଟ୍ଟନାୟକକୁ କହିଦେଉଛି, ସିଏ ତାଙ୍କର ଚିଫ୍ ପ୍ରୋଟୋକଲ୍ ଅଫିସର, ସେ କାଢ଼ିଦେବେ ଯଦି ହେବ। ସେ କାହିଁ ଏଫଆଇଆର୍ କରିବେ, ଆପଣ ଯାଆନ୍ତୁ, 7-8 ଦିନ ମୋତେ ସମୟ ଦିଅନ୍ତୁ। ଆମେ ତାଙ୍କ କଥା ମାନିକିରି ପଳେଇ ଆସିଲୁ। ମୁଁ କହିଲି ନାଇଁ ପଳେଇବା, ଏମାନେ ଜିଦ୍ଦି କରୁଥିଲେ ନାଇଁ ଆମେ ଏଫଆଇଆର୍ କରିବା। ମୁଁ କହିଲି ନାଇଁ ରୁହ, ଯଦି ଜଣେ ଅଫିସର କହୁଛନ୍ତି କାହିଁ ଶୁଣିବା ନା ନ ଶୁଣିବା କେମିତି? ଏ ମୋ କଥା ସେମାନେ ମାନନ୍ତି ସବୁ। ଆମେ ପଳେଇ ଆସିଲୁ। ଆମେ ପଳେଇ ଆସିକିରି କହିଲୁ ଦେଖିବା 7-8 ଦିନ ସମୟ ଦେବ, ତାହେଲେ ଆମେ 7-8 ଦିନ ପରେ ଆସିବୁ। 7-8 ଦିନ କ'ଣ 10 ଦିନ ପରେ ଗଲାବେଳକୁ ସେ କିଛି ହେଇନାହିଁ। ତାପରେ ମୁଁ ଟିକେ ଡାଇରେକ୍ଟ ଲଗେଇଲି ୟାକୁ। ସେତେବେଳେ ତ ପ୍ରମୋଦ ସାହୁ କହିଥିଲେ ଯେ ନାଇଁ କିସ୍ ପକେଇ ନାହିଁ କି କିଟ୍ ପକେଇ ନାହିଁ, ଯେଉଁ ବାଲି ଆପଣଙ୍କର ଚିପ୍ସ ଆଉ ବାମ୍ବୋ ସେଗୁଡ଼ା ଆଉ କିଏ ପଡ଼ିଥିବ, ଆମେ ପକେଇନୁ, ଆମ ସଂସ୍ଥା ପକେଇ ନାହିଁ। ତାପରେ ସେ ପ୍ରମୋଦ ପଟ୍ଟନାୟକ ଯିଏ ଚିଫ୍ ପ୍ରୋଟୋକଲ୍ ଅଫିସର, ଯାହାକୁ ସେ ଫୋନ୍ କରି କହିଥିଲେ ଏଇଟା ଉଠେଇ ଦିଅନ୍ତୁ ବୋଲି, ସେ ସେତେବେଳେ ତାଙ୍କୁ କ'ଣ କହିଲେ? କହିଲେ ଠିକ୍ ଅଛି, ସେ କହୁଛନ୍ତି ଉଠେଇ ଦେବେ ବୋଲି, ଆଉ କ'ଣ ଆମେ ଶୁଣିଲୁ ସେ କ'ଣ କହିଲେ ତାଙ୍କୁ, କାହିଁକିନା ସେ ଫୋନ୍ରେ ତ କଥା ହେଉଥିଲେ ନା। ତାପରେ ଆମେ ଯେତେବେଳେ ତାଙ୍କୁ ମୁଁ ଫୋନ୍ କଲି, ମୁଁ କହିଲି ଆଜ୍ଞା ପ୍ରମୋଦ ବାବୁ ନମସ୍କାର, ମୁଁ ବିଡ଼ି ବେହେରା କହୁଥିଲି, ରିଟାୟାର୍ଡ଼ ଜଏଣ୍ଟ ସେକ୍ରେଟାରୀ ଜଣେ, ମୋର ଜାଗା ଏଠି ଅଛି ଆପଣଙ୍କର, ସେଥିରେ ପଡ଼ିଛି ଆପଣଙ୍କର କିସ୍ କି କିଟ୍? ନା ମୁଁ ଜାଣିନାହିଁ ପଦେ, ଏମିତି ମାନେ ବେଖାତିର, ମୁଁ ଜାଣିନାହିଁ, ମାନେ ଫୋନ୍ଟା ଥୋଇଦେଲେ। ଏଇ ଷ୍ଟେଜ୍ରେ ଆମେ ଦେଖିଲୁ ଯେ ଇଏ ନୁହଁ। ତାପରେ ଆମେ କହିଲୁ ନାହିଁ ଆପଣ ଏଫଆଇଆର୍ ନିଅନ୍ତୁ, ଏଫଆଇଆର୍ ଡାଏରୀ କରନ୍ତୁ, ଆମକୁ ଇଏ ଦିଅନ୍ତୁ, ଆଉ ଆମର କପି ଦିଅନ୍ତୁ, ଏଫଆଇଆର୍ କପି, ଆଉ କ'ଣ ଅଛି।
କାହା କାହା ନାଁରେ ଏଫଆଇଆର୍ ଦିଆଗଲା?
ସବୁର ମୂଳ ତ ହିରୋ ତ ଜଣେ, ଆଉ କାହା ନାଁରେ ଦେବୁ? ସେ ତାଙ୍କ ନିର୍ଦ୍ଦେଶରେ ଯିଏ କହୁଛି ଯେ ସିଏ ଯାହା କହୁଛନ୍ତି ଆମେ ସେୟା କରୁ। ତାଙ୍କରି ଲୋକ କହୁନାହାନ୍ତି କି ଯେଉଁମାନେ ବି ଇଏ କରିଛନ୍ତି, ସେ ସବୁବେଳେ କହନ୍ତି ସିଏ ଯାହା କହନ୍ତି ଆମେ ସେଠି ସମସ୍ତେ କରନ୍ତି, ଆଉ କେହି ତାଙ୍କ ନାଁ କହିବେ ନାହିଁ।
ଅଚ୍ୟୁତ ସାମନ୍ତଙ୍କ ନାଁରେ ଆପଣ ଅଭିଯୋଗ କଲେ, ପୂର୍ବରୁ ଆପଣ ଅଚ୍ୟୁତ ସାମନ୍ତଙ୍କୁ ଜାଣିଥିବେ, ମାନେ ସୋସିଆଲ ମିଡିଆ ହଉ ଇଏ ହଉ, କିନ୍ତୁ ବର୍ତ୍ତମାନ ଆପଣଙ୍କ ସହିତ ଏମିତି ଘଟଣା ଘଟିଲା, ମାନେ ଆପଣଙ୍କର ଜମିକୁ ସେ ମାଡ଼ି ବସିବେ, ଗୋଟେ ଲାଗୁନି ମାନେ ଭଦ୍ର ମୁଖା ତଳେ ଗୋଟେ ଭଦ୍ର ମୁଖା ତଳେ ଗୋଟେ ବିରାଟ।
ହଁ। ହଁ। ଆଜ୍ଞା, ହଁ, ସେ ତ ସେଭଳି ଲୋକ, କ'ଣ ତାଙ୍କୁ କିଏ ନ ଜାଣିଛନ୍ତି, କିଏ ନ ଜାଣିଛନ୍ତି କହୁନାହାନ୍ତି? ସେ ଆଦିବାସୀ ପିଲା ବା ତାଙ୍କର ବିରୋଧ ହେଇଗଲେଣି। ସେଇ ଯେଉଁ ପିଲା ପାଠ ପଢ଼ୁଛନ୍ତି ତା ଦେହରୁ ସେ ଅଧେ ବଧେ ବିରୋଧୀ ବାହାରିବେ।
ଖାଲି ଇଏ କ'ଣ ଦେଖେଇବା ପାଇଁ ଏମିତି ପ୍ରହସନ?
ହଁ, ସେ ଚାଲିଛି, ଆଉ କ'ଣ ଅଛି, ସେ କରୁଛନ୍ତି, ସେ କିଛି ତା ଦେହରେ ହରିଲୁଟ ବି ହେଉଛି, ଆଉ କ'ଣ ଅଛି।
ଆପଣଙ୍କ ଜମି ଏବେ ସୁରକ୍ଷିତ ଅଛି ନା ସେ ସବୁ ତାଙ୍କର ଘର?
ନାଇଁ, ଜମି ଘର ଫର କରିନାହାନ୍ତି, ଘର ଫର କରିନାହାନ୍ତି, କାହିଁକିନା ଆମର ତିନି ପଟଟା କମ୍ପାଉଣ୍ଡ ୱାଲ୍ ଭାଙ୍ଗି ଦେଇଛନ୍ତି। ଆମେ ତିନି ପଟ କରିଥିଲୁ, ଆମର ଗୋଟାଏ ପଟ ପଶ୍ଚିମ ପଟଟା ଆମ ସେମିତି ସୁରକ୍ଷିତ ଭାବରେ ଅଛି, ବରଂ ତାକୁ ଦେହରେ ଆଉ ଫୁଟେ 2 ଫୁଟ ଟଙ୍କା ବଢ଼େଇ ଦେଇଛନ୍ତି, ଉଚ୍ଚା କରିଦେଇଛନ୍ତି। ଆମେ ଦେଖିଲୁ କାହିଁକି ନା ତାଙ୍କ ଜାଗାଟାକୁ ପ୍ରୋଟେକ୍ସନ୍ ଦେଉଛି ତାଙ୍କ ଜାଗାଟା। ସିଏ ଆଉ ତିନି ପଟ କରିଦେଲେ, ମାନେ ସେ ପଶ୍ଚିମ ପଟ ତିନି ପଟ କରିଦେଲେ, ତାଙ୍କର ଗୋଟେ ବଡ଼ କମ୍ପାଉଣ୍ଡ ବାହାରିଗଲା।
ବର୍ତ୍ତମାନ ଆପଣଙ୍କ କେତେ ଜଣଙ୍କ ଜମି ଅଛି ସେଠି? ଆପଣ
ଆମର ତ 8 ଜଣ ଗୋଟେ ଇଏରେ, ଆହୁରି ବହୁତ ଲୋକଙ୍କର ଅଛି। ସେ ଆସୁଥିଲେ ସବୁ, କେତେ ଜଣ ମରିଗଲେଣି ତା ଭିତରୁ, ବହୁତ ମରିଗଲେଣି ଆଜ୍ଞା, 3-4 ଜଣ ମରିଗଲେଣି।
ଶେଷରେ ଆପଣଙ୍କ କଥା ମାମଲା ରୁଜୁ ହେଲା ଅଚ୍ୟୁତ ସାମନ୍ତଙ୍କ ନାଁରେ?
ହଁ, କରିଛନ୍ତି, ସେମାନେ ତ କରିକି ଦେଇଛନ୍ତି, ଇନଭେଷ୍ଟିଗେସନ୍ କରିବେ ବୋଲି ସେମାନେ କହିଲେ, ଆପଣ ଯାଆନ୍ତୁ, ଆମେ ଡାକିବୁ, 151ରେ ଆମେ ନେବୁ, ଷ୍ଟେଟମେଣ୍ଟ ନେବୁ ଆପଣମାନଙ୍କର। କ'ଣ ଅଛି।
ଭରସା ଅଛି ଜମି ଆପଣ ଫେରି ପାଇବେ?
ଫେରି ନିଶ୍ଚୟ ପାଇବୁ ଜମି, କାହିଁକିନା କାଗଜପତ୍ର ତ ଆମ ନାଁରେ ଅଛି ନା, ସେ କ'ଣ କରିବେ? ଆଉ କଥା ହେଉଛି ବଡ଼ ବଡ଼ିଆ ଲୋକ, ସେ ଟିକେ ବହୁତ ପାୱାରଫୁଲ୍ ଲୋକ, ପଇସା ଅଛି, ସମସ୍ତଙ୍କୁ ପ୍ରେସରାଇଜ୍ କରିକି ସେ କରୁଥିଲେ। ଏବେ ବର୍ତ୍ତମାନ ଭାବୁଛି ଇଏ ଗଭର୍ଣ୍ଣମେଣ୍ଟ ଚାଲିବ ନାହିଁ ତାଙ୍କର ପ୍ରେସରାଇଜେସନ୍ଟା।